ଏଠି ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍, ମ୍ୟାପ୍ ଉପରେ କ୍ୱେଶ୍ଚନ୍ ବଢ଼ିଆ ନମ୍ବର 1। ଦେଖ, ମୁଁ ଯେତେବେଳେ କହିବି, ମୁଁ ଧର କହିବି ଏଇଟା ହେଉଛି ଗୋଟେ ମ୍ୟାପ୍ ହେଲା, ମାନେ ତଳଟା ମୁଁ କରିଦେଉଛି ହେଲା, ଏଇଟା ହେଉଛି ମ୍ୟାପ୍। ଏଇଟା କିସ? ବେ ଅଫ୍ ବେଙ୍ଗଲ।
ବେଙ୍ଗଲ।
ଏଇଟା କିସ?
ଆରବିଆନ।
କେତେଥର କହିବି? ଆରବିଆନ୍ ସି। ଏଇଟା କିସ କୁହ?
ଭାରତ ମହାସାଗର।
ହଁ, ମାନେ Indian Ocean, Indian Ocean, okay, Indian Ocean.
Indian.
ଯଦି ପରୀକ୍ଷାରେ ପଡ଼ିବ Arabian Sea, Bay of Bengal ଆଉ ଇଣ୍ଡିଆନ୍ ଓସେନ୍ ଆସିକି କେଉଁଠି ମିଶୁଛନ୍ତି, ଯେଉଁଠି ମିଶୁଛନ୍ତି ତାର ନାଁ କିସ ହେଲା? Bay of Bengal, the joint meeting place of the Arabian Sea comma Bay of Bengal and Indian Ocean is called dash. Answer ଲେଖିବ କନ୍ୟାକୁମାରୀ, କେପି, ସରି, କେ କନ୍ୟାକୁମାରୀ ଲେଖ, କେ କନ୍ୟାକୁମାରୀ ଲେଖ। ଏମିତି ଚିତ୍ର ଗୋଟେ କର, ଜଲ୍ଦି ଜଲ୍ଦି କର, ଲେଟ୍ କରନି। ଏମିତି ଚିତ୍ର କର, Arabian Sea, Bay of Bengal, Kanyakumari, meeting place ଲେଖ କନ୍ୟାକୁମାରୀ। କନ୍ୟାକୁମାରୀ କେଉଁ ଷ୍ଟେଟ୍ରେ ଅଛି? ଏ କନ୍ୟାକୁମାରୀଟା କେଉଁ ଷ୍ଟେଟ୍ରେ ଅଛି? ହଁ, ତାମିଲନାଡ଼ୁ। କନ୍ୟାକୁମାରୀ ଲେଖ, Arabian Sea, Bay of Bengal, Indian Ocean. ତାହେଲେ ଲେଖ the meeting place of the, ଜଲ୍ଦି ଜଲ୍ଦି ଲେଖ, the meeting place of the Arabian Sea, speed ଲେଖ, the meeting place of the Arabian Sea, Bay of Bengal and Indian Ocean is, and Indian Ocean is, and Indian Ocean is Kanyakumari. Kanyakumari, Kanyakumari ଲେଖିଲ। ଆଉ ଗୋଟେ ଲେଖ କଣ ନା ଏଇଠି ଏଇଟା ଯେଉଁ ହେଉଛି, ଏଇଟା କିସ? ଇଷ୍ଟ, ଏଇଟା ୱେଷ୍ଟ, ଏଇଟା ହେଉଛି ନର୍ଥ, ଏଇଟା ସାଉଥ।
ଇଷ୍ଟ ୱେଷ୍ଟ, ନର୍ଥ।
ଏଇଠି ଲାଷ୍ଟରେ କି ରାଜ୍ୟ ଗୋଟେ ଥାଇ କୁହ ନା, ଏବଂ ଏଇଠି କି ରାଜ୍ୟଟା ଥାଇ କୁହ ନା? ଲାଷ୍ଟ ନର୍ଥ ଇଷ୍ଟର ପୁରା ଶେଷ ରାଜ୍ୟଟା ନାଁ କିସ? ଏଇଟା କିସ କୁହ ବେ? ଉପରେ କିସ?
ଉପରେ କାଶ୍ମୀରରୁ କନ୍ୟାକୁମାରୀ।
କାଶ୍ମୀରରୁ କନ୍ୟାକୁମାରୀ। ସେମିତି କ'ଣ କ'ଣ
ଅଶୀ।
ଜାଣିନ କି? ଜାଣିନ? ଜାଣିନ? ଜାଣିନ ନାହିଁ? ଜାଣିଛ ନା ଜାଣିନ? ଲେଖ ଅରୁଣାଚଳ ପ୍ରଦେଶ ଟୁ ଗୁଜୁରାଟ। ଦେଖିବ ମ୍ୟାପ୍ ଯାଇକି ଦେଖିବ, କାଶ୍ମୀର ଟୁ କନ୍ୟାକୁମାରୀ, ଅରୁଣାଚଳ ପ୍ରଦେଶ ଟୁ ଗୁଜୁରାଟ ମଧ୍ୟରେ ଦୂରତା। ଯଦି ପରୀକ୍ଷାରେ ପଡ଼ିବ the time hour difference between,
1500 ମାଇଲ, 15,000 ମାଇଲ।
କେତେ ଘଣ୍ଟା, ଧରାଯାଉ ଏଠି ସୂର୍ଯ୍ୟ ଉଦୟ ହେଲା ଏତିକା ବେଳେ, ତାହେଲେ ଆଉ କେତେ ଘଣ୍ଟା ପରେ ଏଠି ଉଦୟ ହେବ, ବୁଝିପାରୁଛ? କେତେ ଘଣ୍ଟା difference, the time difference between Gujarat to Arunachal Pradesh ଲେଖ, the time difference between Gujarat to AP Arunachal Pradesh is dash. ଲେଖ 2 hours, 2 ଘଣ୍ଟା, 2 hours.
Sir, the time difference between
The time difference between Gujarat to Arunachal Pradesh is 2 hours. କାହିଁକି 2 ଆୱାର୍ସ ହେଲା ଜାଣିବା ଦରକାର ନାହିଁ, ହେଲା। ସେ ଲାଟିଚ୍ୟୁଡ଼ ନା ଲାଟିଚ୍ୟୁଡ଼କୁ ନେଇକି ସେ ହିସାବ କରାଯିବ। ଯାହାଙ୍କ ଭିତରେ ଆର ଲାଟିଚ୍ୟୁଡ଼ ହେଉଛି 68 ଡିଗ୍ରୀ 7 ମିନିଟ୍, ୟାର 97 ଡିଗ୍ରୀ 25 ମିନିଟ୍, ତାଙ୍କ ଭିତରେ ଡିଫରେନ୍ସ ହେଉଛି 30 ମିନିଟ୍। ଗୋଟେ ଡିଗ୍ରୀ ହେଉଛି 4 ମିନିଟ୍, 30 ଡିଗ୍ରୀ ହେଉଛି କେତେ ମିନିଟ୍? 120 ମିନିଟ୍। ସେଥିପାଇଁ 120 ମିନିଟ୍ଟା କେତେ ଘଣ୍ଟା? 2 ଘଣ୍ଟା। ଦରକାର ନାହିଁ, ଜାଣିବା ଦରକାର ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଲେଖ। ଦୁଇଟା ହେଲା, ଆଉ ଚାରିଟା କଥା ଲେଖ ଯେଉଁଟାକି ମୁଁ କହିଥିଲି ତୁମକୁ। କ'ଣ କହିଥିଲି କ'ଣ ଆର କ୍ଲାସ୍ରେ? ଏଇଟା ଗୋଟେ ମ୍ୟାପ୍ ଥିଲା, ୟାକୁ ଦୁଇ ଭାଗ କରିଦିଆଗଲା, ୟାକୁ ଦୁଇ ଭାଗ କରିଦିଆଗଲା। ଆକୁ କ'ଣ କୁହାହେଉଥିଲା? ଆକୁ କ'ଣ କୁହାହେଉଥିଲା? ଆଉ କ'ଣ କୁହାହେଉଥିଲା? କ'ଣ କୁହାହେଉଥିଲା? ଆଉ କ'ଣ କୁହାହେଉଥିଲା? ଏଇଟା Eastern Ghat, sorry, Eastern Ghat, Western Ghat, northern part of the northern part, southern part. ଆକୁ କ'ଣ କୁହାହେଉଥିଲା? କଙ୍କଣ। ଆକୁ ମାଲାବାର। କଙ୍କଣ, ମାଲାବାର, ସିରକାର, କରମଣ୍ଡଳ। ମୁଁ ଭୁଲିଗଲ? କଙ୍କଣ ବେ ଭୁଲିଗଲ ନା? ହଁ, ତୁ ଆସିନଥିଲୁ। କଙ୍କଣ, କଙ୍କଣ ଏଇଟା କିସ?
Sircar, Malabar, Malabar, Sircar,
ଏଇଟା କରମଣ୍ଡଳ। ଦେଖ, ଯଦି ଏଇଟା ଗୋଟେ ମ୍ୟାପ୍ ହୁଏ, ଏଇଟା ଫୁଲ୍ ମ୍ୟାପ୍ଟା, ମ୍ୟାପ୍ରୁ ମ୍ୟାପ୍ରୁ କି କ୍ଲାସ୍ ଅଛି ନା?
ଅପସନାଲ ଓଡ଼ିଆ।
ହଁ, ମ୍ୟାପ୍ରୁ ଦେଖ, ଏଇଟା ଗୋଟେ ନେଲି ଚିହ୍ନ, ଏଇଟା ଗୋଟେ ନେଲି, ବୁଝିପାରୁଛ? ଏଇଟା ହେଉଛି ଇଷ୍ଟ, ଖାତାରେ ଲେଖ ଜଲ୍ଦି। ଏଇଟା ୱେଷ୍ଟ, ଏଇଟା ନର୍ଥ, ଏଇଟା ସାଉଥ। ଜଲ୍ଦି ଜଲ୍ଦି। ଏଇଟା ଇଷ୍ଟ, ଏଇଟା west, north, south, east, west, north, south. ଯଦି ପରୀକ୍ଷାରେ ପଡ଼ିବ the southern most point of India, ମାନେ ସାଉଥର ମୋଷ୍ଟ ପଏଣ୍ଟଟାକୁ କେଉଁଟା ମାନିବା? ସାଉଥର। ସେମିତି ନର୍ଥର କୋଉଟା ମାନିବା, ୱେଷ୍ଟର କୋଉଟା ମାନିବା, ଇଷ୍ଟର କୋଉଟା ମାନିବା? ଦେଖ, ସାଉଦାର୍ନ, ଦେଖ ଦା ସାଉଥ, ମୁଁ ଖାଲି ଲେଖିଦେଉଛି। ସାଉଦାର୍ନରେ ହେବ ଇନ୍ଦିରା ପଏଣ୍ଟ। କ'ଣ ହେବ? ଇନ୍ଦିରା ପଏଣ୍ଟ। କେଉଁଠି ଅଛି? ଆଣ୍ଡାମାନ ନିକୋବର। ପୁଣି ଆଣ୍ଡାମାନ ନିକୋବର କେଉଁଠି ଅଛି? ଗ୍ରେଟ୍ ନିକୋବର ଲେଖ, ଗ୍ରେଟ୍। ଖାଲି ଚିହ୍ନଟା ଲେଖିଦିଅ, ତାପରେ ମୁଁ ଡାକିଦେମି। ଗ୍ରେଟ୍ ନିକୋବର। ଏଇଟା ହେଉଛି ତା ସାଉଥର ହେଉଛି ମେନ୍ ପଏଣ୍ଟ। ସାଉଥର ମେନ୍ ପଏଣ୍ଟ ହେଉଛି ଇନ୍ଦିରା ପଏଣ୍ଟ। କ'ଣ ପଏଣ୍ଟ? ସାଉଥର ମେନ୍ ପଏଣ୍ଟଟା ହେଉଛି ଇନ୍ଦିରା ପଏଣ୍ଟ। କି ପଏଣ୍ଟ? ଇନ୍ଦିରା ପଏଣ୍ଟ। କେଉଁଠି ଅଛି? ଗ୍ରେଟ୍ ନିକୋବର। କେଉଁଠି ଅଛି? ଗ୍ରେଟ୍ ନିକୋବର। ସେମିତି ନର୍ଥରେ ଲେଖ ଇନ୍ଦିରା କଲ୍, ତାକୁ କୁହାଯାଏ ଇନ୍ଦିରା କଲ୍। କ'ଣ କୁହାଯାଏ? ଇନ୍ଦିରା କଲ୍। କେଉଁଠି ଅଛି? ଲଦାଖରେ ଅଛି, ଲଦାଖ। ଏଇଟା ଇନ୍ଦିରା ପଏଣ୍ଟ, ସେଟା ଇନ୍ଦିରା କଲ୍। ଯେମିତି କଙ୍କଣ, ମାଲାବାର, ସିରକାର ଆଉ କରମଣ୍ଡଳ ଥିଲା, ଏର କହୁଛି southern most point of India କେଉଁଟା? ଇନ୍ଦିରା ପଏଣ୍ଟ। ଭାଇ, କ'ଣ ଇନ୍ଦିରା ପଏଣ୍ଟ? ନର୍ଦାର୍ନ କେଉଁଟା? ଇନ୍ଦିରା କଲ୍। କେଉଁଠି ଅଛି? ଲଦାଖ। ହ୍ୟାଲୋ, ହଁ, କିଏ କହୁଥିଲେ କୁହ?
ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିକିରି ମୁଁ ଆପଣଙ୍କର କ୍ଲାସ୍ ନେବା ପାଇଁ ଚାହୁଁଛି।
ହଁ, ନେବା ପାଇଁ ଚାହିଁବ, ଖାଲି 5 ମିନିଟ୍ ପରେ କଲ୍ କରୁଛି, ହେଲା। ହେଲା, ଇନ୍ଦିରା ପଏଣ୍ଟ ଆଉ ହେଉଛି ଇନ୍ଦିରା କଲ୍, ବୁଝିପାରୁଛ? ଏଇଟା ସାଉଥର, ନର୍ଥର। ଯଦି ଏଇଟାରେ ପଡ଼ିବ ୱେଷ୍ଟର, ଲେଖ, ୱେଷ୍ଟର ଲେଖ ସିରକାର, ସରି, ସାରକ୍ରିକ୍, ସାର କ୍ରିକ୍, CREEK, sir creek, sir creek ଲେଖ ଗୁଜୁରାଟ। ଗୁଜୁରାଟରେ, ଗୁଜୁରାଟର କେଉଁଠି? ଗୁହାରମଟି ଡିଷ୍ଟ୍ରିକ୍ଟ, ଗୁହାରମଟି ଡିଷ୍ଟ୍ରିକ୍ଟ। ଯଦି ପରୀକ୍ଷାରେ ପଡ଼ିବ, ଖାଲି ଗୁଜୁରାଟ ମନେ ରଖ। ସାର କ୍ରିକ୍, ସାର କ୍ରିକ୍,
କି ଡିଷ୍ଟ୍ରିକ୍ଟ?
ସାର କ୍ରିକ୍, CREEK, Guwahati, GUHR, Guwahati district.
ସେଇଟା ସେ ଡିଷ୍ଟ୍ରିକ୍ଟ।
ଆଉ ଗୋଟେ ଲାଷ୍ଟ ଲେଖ କିବୁଥୁ, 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 AP, Arunachal Pradesh, Arunachal Pradesh, Kibithu. ହଁ, ଅରୁଣାଚଳ ପ୍ରଦେଶ, କିବୁଥୁ। ଆଉ ଗୋଟେ କ୍ୱେଶ୍ଚନ୍ ଦେଖ, ଯଦି ପରୀକ୍ଷାରେ ପଡ଼ିବ। ଦେଖ, ଏଇଟା କ'ଣ? The southern most point of India କ'ଣ? Indira Col, Great Nicobar. The northern most point କ'ଣ ହେବ? ଇନ୍ଦିରା ପଏଣ୍ଟ। ଏଇଟା ଇନ୍ଦିରା କୋଲ୍ ଲଦାଖରେ। ଯଦି ପଡ଼ିବ ୱେଷ୍ଟର୍ଣ୍ଣ ମୋଷ୍ଟ ପଏଣ୍ଟ ସାରକ୍ରିକ୍ ଗୁଜୁରାଟ, ଏ ହେଉଛି କିବୁଥୁ ଅରୁଣାଚଳ ପ୍ରଦେଶ। ଯଦି ପରୀକ୍ଷାରେ ପଡ଼ିବ, ଆଉ ଗୋଟେ କ୍ୱେଶ୍ଚନ୍ ହେଇପାରିବ ଏଠି ଯେ the southern mainland of India, mainland ଯଦି ୱାର୍ଡ ଲାଗିଯିବ, ଯଦି ଗୋଟେ ୱାର୍ଡ ଲାଗିଯିବ mainland, southern most point ପଡ଼ିଲେ ଇନ୍ଦିରା ପଏଣ୍ଟ ହେବ। ଯଦି southern mainland of India, mainland word ଲାଗିବନେ answer ହେବ କେପ୍ କମରିନ୍। ଲେଖ କେପ୍ କମରିନ୍। ଏଇଠୁ ଲେଖିଦିଅ, ଏଇଠି ଏଇଟା କନ୍ୟାକୁମାରୀ ଅଛି, ଏଇଠି ଲେଖିଦିଅ ଏଇ ତଳେ ପୁରା କେପ୍ କମରିନ୍ ବ୍ରାକେଟରେ କନ୍ୟାକୁମାରୀ। ଲେଖ କେପ୍ କମରିନ୍ ବ୍ରାକେଟରେ କନ୍ୟାକୁମାରୀ ତାମିଲନାଡ଼ୁ, କେପ୍ କମରିନ୍ ବ୍ରାକେଟରେ କନ୍ୟାକୁମାରୀ ତାମିଲନାଡ଼ୁ, southern mainland of India. ମୁଁ ଡାକିଦେବି, ଖାଲି ଲେଖିଦିଅ, ତଳେ ଖାଲି ଲେଖିଦିଅ କନ୍ୟାକୁମାରୀ ବୋଲି ଲେଖିଦେଲ, ଲେଖିଦେଲ କନ୍ୟାକୁମାରୀ ମାନେ ସରି Cape Comorin, CAP Cape Comorin,
spelling କଣ?
KOMORINE, sorry COMORIN, CAP Cape Comorin, COMORIN। ଏଇଟା ଲେଖିବ, ଗୋଟେ ଲେଖିଦିଅ। ହଁ, ଦେଖ, ମୁଁ ଦୁଇଟା ରାଖି ଦେଉଛି। ହଁ, ଏଇଟା ଗୋଟେ ଲେଖିଦେନେ ଉପରେ ଲେଖିପାରିବ। ଗୋଟେ ଲେଖ the southern most point of India. ଲେଖ the southern most point of India is dash. ଜଲ୍ଦି ଜଲ୍ଦି ଲେଖ, ପଢ଼ିକି ଆସିଥିବ। The southern most point of India, the southern most point of India, the southern most point of India is ଲେଖ ଇନ୍ଦିରା ପଏଣ୍ଟ। ଜଲ୍ଦି ଲେଖ।
Indira point କେଉଁଠି ଅଛି ଲେଖିବ ଘରେ ବସିକି। ସେମିତି ଆଉ ତିନିଟା ଲେଖିପାରିବ ନା? ସେମିତି ତିନିଟା କ'ଣ ଲେଖିବ ନା? The northern most point of India, the eastern most point of India, the western most point of India ଲେଖିପାରିବ। ତାର ଆଉ ଗୋଟେ ଯେଟା କେପ୍ କମୋରିନ୍ ଲେଖ, the southern most mainland of India, the southern most mainland of India, the southern most mainland of India is Cape Comorin, Kanyakumari, Tamil Nadu. Thank you.